ଆରେ କାଳି ଏଠି? ସାଙ୍ଗ, ବାହାରୁ ଆସି ଆମ 3 ମାସ ହେଇଗଲାଣି, ପାଖରେ ପଇସା ବି ଆଉ ନାହିଁ। ଗାଁରେ ରହି କ'ଣ କରିବା ଭାବୁଛି, ଚାଲ ଟିକେଟ୍ କାଟିବା, ପୁଣି ସୁରଟ ପଳେଇବା।
ନାଇଁ ସାଙ୍ଗ, ମୁଁ ବାହାରକୁ ଯିବିନି, ମୁଁ ମୋ ନିଜ ମାଟିରେ ରହିବି। ଆରେ ଆରେ, ଏଇଠି କିଛି କରିବି।
ଏଠି କ'ଣ କରିବୁ? ଏଠି ରୋଜଗାର କ'ଣ ଅଛି? ଚଳିବୁ କେମିତି? ଏ ଗାଁରେ କ'ଣ ଅଛି କହ?
ଏଠି ମୋ ମା ଅଛି, ମୋ ମାଟି ଅଛି, ମୋ ବିଲ ଅଛି, ମୋ ଜମି ଅଛି, ମୋ ସବୁ କିଛି ଅଛି।
ଚାଷ କରିବୁ? ପାଗଳ ହେଇଯାଇଛୁ। ଆଉ ଚାଷରୁ କ'ଣ ପାଇବୁ? କେତେ ଟଙ୍କା ରୋଜଗାର କରିପାରିବୁ?
ତୁ କହିଲୁ, ବାହାରେ ଦାଦନ ଖଟି ମୁଁ କ'ଣ ପାଇଛି? ମୋ ପରିବାର କ'ଣ ଦେଇଛି? ଓଲଟା ମୋ ରାଜ୍ୟ ମୋ ପରିବାର ପାଇଁ ବାହାର ଦେଶର ରୋଗ କିଣି ଆଣିଛି। ଖାଲି ମୁଁ ନୁହେଁ, ମୋ ପରି ଅନେକ ପିଲା ବାହାରେ ଦାଦନ କରୁଛନ୍ତି। ଆମ ପାଖରେ କ'ଣ ନାହିଁ? ଆମ ପାଖରେ ସବୁ ଥାଇ ବି ଆମେ ତାକୁ ଅଣଦେଖା କରୁଛୁ। କିନ୍ତୁ ଆଉ ନୁହେଁ ସାଙ୍ଗ, ଆଉ କେବେ ନୁହଁ। ମୁଁ ଆଉ ବାହାରକୁ ଯିବିନି, ମୋ ନିଜ ମାଟି ନିଜ ବିଲରେ ଚାଷ କରିବି।
ସାଙ୍ଗ, ତାମାନେ ମୁଁ ଯୋଉ କଥା ଭାବୁଥି ତୁ ବି ଠିକ୍ ସେଇ କଥା ଭାବୁଛୁ?
ମାନେ?
ସାଙ୍ଗ, ମୁଁ ଭାବୁଥିଲି ମୁଁ ସେ ବାହାରକୁ ଯିବିନି, ମୁଁ ଆଜିଠୁ ନିଜ ମାଟିରେ ରହିବି ଆଉ ଏଇଠି ଚାଷ କରିବି। ସାଙ୍ଗ, ତୁ ଚାଷ କରିବି କଥା କାହିଁ ମୁଁ ବିଶ୍ୱାସ କରିପାରୁନି। ତମେ ଜମା ପାଗଳ ହେଇଗଲ। ଏ ରାଜ୍ୟରେ ତମେ କ'ଣ ଦେଖିଲ ଯେ ଚାଷ କରିବ ବୋଲି କହୁଛ? ଏଇ 3 ମାସ ଭିତରେ ଆମ ସମସ୍ତଙ୍କର ଜୀବନଶୈଳୀ ବଦଳି ଯାଇଛି, ସବୁକିଛି ପରିବର୍ତ୍ତନ ହେଇଯାଇଛି। ଆମେ ସମସ୍ତେ ନିଜ ମାଟି ଛାଡ଼ି ନିଜ ବିଲରେ ଚାଷ ନ କରି ପଇସା ପଛରେ ଯାଇ ଅନ୍ୟ ରାଜ୍ୟ ଦାଦନ ଖଟିଛେ। ଏ କରୋନା ରୋଗ ଆମ ସମସ୍ତଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ତାପରେ ବି ଆମ ଗୋଟାଏ ନୂଆ ରାସ୍ତା ଦେଖେଇଛି।
ସାଙ୍ଗ, ସତରେ କାହିଁ କହିଲୁ ନା, ସମସ୍ତଙ୍କ ମନ ଭିତରେ ଗୋଟେ ଚିନ୍ତାଧାରା ଅଛି, ଚାଷୀମାନଙ୍କ ପାଖରେ କ'ଣ ଅଛି, ସେମାନେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। ଏଇ ସମୟରେ ଖାସ କରି କିଛି ନଥିଲେ ମଧ୍ୟ ଏଭଳି ଦୁଃଖ ବିପତ୍ତି ସମୟରେ ତାଙ୍କ ପାଖରେ ଖାଇବାକୁ ମୁଠାଏ ଚାଉଳ ଅଛି।
ସାଙ୍ଗ, ତୁ ଠିକ୍ କହିଛୁ। ଏଇ 3 ମାସ ଭିତରେ କଳାକାରଠୁ ଆରମ୍ଭ କରି କାରଖାନା ମାଲିକ, ସରକାରୀ ଚାକିରିଆ ସମସ୍ତେ ଦୁଃଖରେ ଅଛନ୍ତି। କିଏ ସୁଖରେ ଅଛି? ତୁ କହ ସାଙ୍ଗ, ତୁ କହ। ଦୁଃଖ କି ଦୁଃଖ?
ଦୁଃଖ କି ଦୁଃଖ? ଆରେ ଆଜି ମଞ୍ଚ କାନ୍ଦୁଛି, କଳାକାରମାନେ କାନ୍ଦୁଛନ୍ତି। ଯେତିକି ରୋଜଗାର କରିଥିଲେ ସବୁ ସରିଗଲାଣି। ସେମାନେ ଆଜି ରାଜା ରାସ୍ତା ଉପରକୁ ଓହ୍ଲେଇଛନ୍ତି। ଆଉ ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ସବୁ ଡ୍ରାଇଭର ମାନେ ସେମାନେ ବି ରାଜା ରାସ୍ତା ଉପରକୁ ଓହ୍ଲେଇ ଆସିଲେଣି। ସରକାରୀ କାମ କରୁଥିବା, ବେସରକାରୀ କାମ କରୁଥିବା, ବଡ଼ ପଦବୀ ଆରମ୍ଭ କରି ଛୋଟ ପଦବୀ କାମ କରୁଥିବା ସବୁ କର୍ମଚାରୀମାନେ ଏ ରାଜା ରାସ୍ତାକୁ ଓହ୍ଲେଇ ଆସିଛନ୍ତି। କେବେ ଦେଖିଛୁ ଆମ ରାଜ୍ୟର ଚାଷୀ ଭାଇମାନେ କେବେ ଏ ରାଜା ରାସ୍ତାକୁ ଓହ୍ଲେଇବା କଥା କହ ନା? କାହିଁକି ନା ତାଙ୍କ ପାଖରେ ତାଙ୍କ ମାଟି ଅଛି, ତାଙ୍କ ବିଲ ଅଛି, ଚାଷ କରିବା ପାଇଁ ଜମି ଅଛି।
ସାଙ୍ଗ, ତୁ ଅନୁମାନ କରିପାରିଛୁ ଏଇ 3 ମାସ ଭିତରେ କେବଳ ଚାଷୀକୁ ଛାଡ଼ି ସମସ୍ତେ ଅନ୍ୟମାନଙ୍କ ପାଖରେ ସାହାଯ୍ୟ ପାଇଁ ମୁଣ୍ଡ ନୁଏଇଛନ୍ତି, ହାତ ପାତି ସାହାଯ୍ୟ ମାଗିଛନ୍ତି। କିନ୍ତୁ ଜଣେ ଚାଷୀ ସେ କେବେ କାହା ପାଖରେ ମୁଣ୍ଡ ନେଇନି କି ହାତ ପାତି ସାହାଯ୍ୟ ମାଗିନି।
ନା କେବେ ନୁହଁ।
କାରଣ ତା ପାଖରେ ଖାଇବା ପାଇଁ ମୁଠେ ଚାଉଳ ଅଛି। ଆଉ ଏମିତି ବି ଆମ ସରକାର, ଆମ ରାଜ୍ୟ ସରକାର ଆମ ଚାଷୀ ଭାଇମାନଙ୍କ ପାଇଁ ଅନେକ ସାହାଯ୍ୟ କରିଛନ୍ତି, ଅନେକ ଅନେକ ସୁବିଧା ଦେଇଛନ୍ତି। କ'ଣ ନ କରୁଛନ୍ତି ସେ? ଚାଷୀମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। କୃଷି ଋଣ, କୃଷିମାନଙ୍କ ପାଇଁ ଟ୍ରାକ୍ଟର, ଚାଷ କରିବା ପାଇଁ ଉନ୍ନତ କୋଟିର ଧାନ, ଔଷଧ, ବିହନ ସବୁ ଦେଇଛନ୍ତି।
ସାଙ୍ଗ, ଜନ୍ମ ହେଲା ଶିଶୁଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ସବୁ ଋଣ ସେ ତିଆରି କରିଛନ୍ତି।
ସାଙ୍ଗ, ଏମିତି ବି ଜାଣିଛୁ, ଯଦି ଆମ ଚାଷ ବନ୍ୟା ପାଣିରେ ଧୋଇଯାଏ, ତେବେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଋଣ ଛାଡ଼ ମଧ୍ୟ କରିଛନ୍ତି। ଆଉ କ'ଣ ଦରକାର? ଆମେମାନେ ନିଜ ଚାଷ ଜମିକୁ ଅଣଦେଖା କରିଛେ। ଚାଷ ଜମିକୁ ଭୁଲି ଯାଇ ବିଦେଶରେ ପର ପାଖରେ ମୁଣ୍ଡ ପାତିଛେ, ଶ୍ରମିକ ହୋଇ ସେମାନଙ୍କ ପରେ ଦାଦନ ଖଟିଛେ। ହେଲେ ଆଜିଠାରୁ ଆମେ ସମସ୍ତେ ଶପଥ ନେବା, ଆମ ନିଜ ମାଟି, ନିଜ ଭିଟା ମାଟି, ଆମ ପୈତୃକ ସମ୍ପତ୍ତି, ଆମ ବାପା ମା ପରିବାରକୁ ଛାଡ଼ି ଆମେ ବିଦେଶକୁ ଯିବାନି।
କୁଆଡ଼େ ଯିବାନି ଆମେ?
ଆମେ ଚାଷ କରିବା ସାଙ୍ଗ, ଆମ ମାଟିରେ ଆମେ ଚାଷ କରିବା।
ଏଇଠି ଚାଷ କରିବା, ଏଇଠି ବଞ୍ଚିବା, ସମସ୍ତଙ୍କୁ ବଞ୍ଚେଇବା, ମୁଠାଇ ଚାଉଳ ଦେବା।
ଓ ସାଙ୍ଗ, ହଁ ସାଙ୍ଗ, ଆଜିଠୁ ଆମେ ଚାଷ କରିବା।
କରିବା।
ଚାଷ।
ବାह ଭାଇ ବାହ, ତୁ ଚାଷର ମୂଲ୍ୟ ବୁଝିପାରିଛୁ, ଚାଷର ଗୁରୁତ୍ୱ ବୁଝିପାରିଛୁ। ତମମାନେ ଚାଷ କରିବ ବୋଲି ମନସ୍ଥ କରିଛ, ସେ କଥା ମୁଁ ଶୁଣି ବହୁତ ଖୁସି।
ଭାଇ, ତମାନ କଥା ଶୁଣି ମୋ ମନ ବଦଳି ଯାଇଛି। ମତେ ବି ଲାଗୁଛି ମୁଁ ତମାନଙ୍କ ସାଙ୍ଗରେ କାଲୁ ଚାଷ କରିବି। ଆରେ
ଆଉ ଏକଥା ଶୁଣିଲେ ବାପା ବି ବହୁତ ଖୁସି ହେବେ। ଚାଲ ବାପାଙ୍କ ପାଖକୁ
ଚାଲ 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 ଚାଲ।
ବାପା, ଚାହା।
ହଁ।
ଆଚ୍ଛା ବାପା, ଆପଣଙ୍କ ମୁହଁରେ ଏଇ ହସ ମୁଁ କେବଳ ଏଇ ଗାଁକୁ ଆସିଲେ ହିଁ ଦେଖେ, କିନ୍ତୁ ଆମେ ଗଲା ପରେ ଆପଣ କ'ଣ ଏମିତି ସବୁବେଳେ ହସୁଥାନ୍ତି?
ତତେ ମୁଁ କେମିତି କହିବି ରିମା, ଜଣେ ଚାଷୀ ହିସାବରେ ସବୁବେଳେ ମୋ ମୁହଁରେ ହସ ଥାଏ, କିନ୍ତୁ ଜଣେ ବାପ ହିସାବରେ ମୋ ଛାତିରେ ଅନେକ ଦୁଃଖ। ସମସ୍ତେ ପୁଅ ଜନ୍ମ କରିଥାନ୍ତି କାହିଁକି ଜାଣିଛୁ ମା? ତା ବଂଶକୁ ଆଗକୁ ନେବେ, ତା ପୈତୃକ ସମ୍ପତ୍ତିକୁ ସମ୍ଭାଳିବେ। କିନ୍ତୁ ଆଜି ସେ କଥା ଓଲଟି ଯାଇଛି ରେ ମା, ସମ୍ପୂର୍ଣ୍ଣ ଓଲଟା। ସମସ୍ତେ ନିଜର ବିଲ ବାଡ଼ି ବାପା ମା ସମସ୍ତଙ୍କୁ ଛାଡ଼ି ବାହାରେ ଜୀବନ ବିତାଉଛନ୍ତି। ସମସ୍ତେ ନିଜ ରାସ୍ତାରେ ଚାଲିଛନ୍ତି। ଜୀବନର ସବୁ ଖୁସି ସେମାନେ ବାହାର ରାଜ୍ୟରେ ଦେଇ ଚାଲିଛନ୍ତି, କିନ୍ତୁ ବା ପାଉଛନ୍ତି କ'ଣ? ସେ କଥା ମୋ ଅପେକ୍ଷା ତୁ ଠିକ୍ ଅନୁମାନ କରୁଥିବୁ, ଠିକ୍ ଅଙ୍ଗେ ନିଭଉଥିବୁ ମା।
ହଁ ବାପା, ସେ କଷ୍ଟ ମୁଁ ଅଙ୍ଗେ ଲିଭେଇ ସାରିଛି। ପେଟକୁ ଭଲସେ ଦିମୁଠା ଖାଇବାକୁ ମିଳେନି। ସୁଖ ଦୁଃଖରେ ଆହା ପଦେ କହିବାକୁ ସେଠି ପାଖରେ ନିଜର କେହି ନାହାନ୍ତି। ଯେତେବେଳେ ମୁଁ ଗାଁକୁ ଆସେ ସେତେବେଳେ କେତେ ଖୁସି, କେତେ ଆନନ୍ଦ ଲାଗେ, କିନ୍ତୁ ସେଠି ପହଞ୍ଚିଲା ପରେ ମୋତେ ଲାଗେ ଯେମିତି ସବୁ ହସ ଖୁସି ମୁଁ ଗାଁରେ ଛାଡ଼ି ଦେଇ ଆସିଛି। ଆପଣଙ୍କ କଥା, ଗାଁ କଥା ମୋର ସବୁବେଳେ ମନେ ପଡ଼େ।
ତମମାନଙ୍କୁ ଛାଡ଼ିଦେଲେ ମୋର ବି କିଏ ଅଛି? ଆଜକୁ 10 ବର୍ଷ ହେଇଗଲାଣି ତମମାନେ ବାହାରେ ରହୁଛ। କୋଉ ବର୍ଷେ 2 ବର୍ଷ ଥରେ ଆସୁଛ। ସେତିକି ଦିନ ମୋତେ କେବଳ ଭାରି ଭଲ ଲାଗେ, କାରଣ ସେତିକି ଦିନ ମୋତେ ଲାଗେ ମୋ ପରିବାର ମୋ ସାଙ୍ଗରେ ଅଛନ୍ତି। ଏଇ ଘର ହସ ଖୁସିରେ ଫାଟି ପଡ଼େ। ସକାଳୁ ସଞ୍ଜ ଯାଏ ସବୁବେଳେ ମୋ କାନରେ ବାପା ଡାକ ପଡ଼େ। ଆଉ ତମମାନେ ଚାଲିଗଲା ପରେ ସତେ ଯେମିତି ମୋତେ ଖାଁ ଖାଁ ଲାଗେ, ମୋ ଖୁସି ସବୁ ଯେମିତି ଉଭେଇ ଯାଏ। ତୁ କହିଲୁ ମା, ବାପା ହିସାବରେ ମୁଁ କେମିତି ଖୁସି ରହିପାରିବି? ବେଳେବେଳେ ଗୋଟିଏ କଥା ଭାବିଲେ ମୋ ଆଖିରେ ଲୁହ ଆସିଯାଏ, ମୋତେ ଭାରି ଡର ଲାଗେ। ତମମାନେ ବାହାରେ ରହୁଛ, ମୋ ଆଖି ସେ ପର୍ଯ୍ୟନ୍ତ ପାଉନି। ବୟସ ହେଇଗଲାଣି, କେତେବେଳେ ଯଦି ମରିଯାଏ ତେବେ ମୋ ପୁଅ ମୋ ମୁହଁରେ ଟିକେ ନିଆଁ ଦେଇପାରିବ କି ନାହିଁ ସେ କଥା ଭାବିଲେ ମୋତେ ଭାରି ଡର ଲାଗେ। ମୁଁ ବୁଝିପାରୁନି ଏମିତି କ'ଣ ସେ ବାହାର ରାଜ୍ୟରେ ଅଛି ଯେ ଯୋଉଟା ଆମ ରାଜ୍ୟରେ ନାହିଁ। ମୋ ବାପା ଜେଜେବାପା ଅମଳରେ କେହି ତ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଉନଥିଲେ।
ସେମାନେ କ'ଣ ଏଠି ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ? ମୁଁ ବୁଝିପାରୁନି, ଆଜିକା ପିଲା ସେ କଥା ବୁଝିପାରୁନାହାନ୍ତି କାହିଁକି?
ମୁଁ ବୁଝିପାରୁଛି ବାପା, ମୁଁ ସବୁ କଥା ବୁଝିପାରୁଛି, ମୁଁ ସବୁ କଥା ବୁଝିପାରୁଛି। ବଞ୍ଚିବା ପାଇଁ ବାହାର ରାଜ୍ୟ ଯିବା ଆବଶ୍ୟକତା ନାହିଁ। ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ସେଇ ମାଟିରେ ବଞ୍ଚିବା ପାଇଁ ଆମ ପାଇଁ ସବୁ କିଛି ଅଛି। ବଞ୍ଚିବାକୁ ଆମମାନଙ୍କୁ କେବଳ ଠିକ ରାସ୍ତା ବାଛିବାକୁ ହେବ।
ଆରେ, ତୁ କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
ମୁଁ ନିଷ୍ପତ୍ତି ନେଇଛି ବାପା, ଏ ଗାଁ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି।
ତେବେ?
ଏଥର ମୁଁ ଏଇଠି ରହିବି, ମୋ ଗାଁରେ ରହିବି। ମୋ ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି। ମୁଁ ଆପଣମାନଙ୍କ ପାଖରେ ରହିବି। ମୋ ବିଲରେ ଚାଷ କରିବି।
ଆରେ, ତୁ ସତ କହୁଛୁ? ତୁ ଆଉ ବିଦେଶ ଯିବୁନି? ତୁ ଏଇଠି ରହିବୁ?
ହଁ ବାପା, ମୁଁ ସବୁ ବୁଝିସାରିଛି। ବାହାରେ ରହିବା କଷ୍ଟ ମୁଁ ଅନୁମାନ କରିସାରିଛି। ନା, ଆଉ ସେ ଭୁଲ କରିବିନି। ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ବୋଲି ସାରା ଭାରତ ଜାଣିଛି। କାରଣ ରାଜ୍ୟ ସରକାର ଆମ କୃଷି ଆଉ କୃଷକର ଉନ୍ନତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସାହାଯ୍ୟ ସହଯୋଗ କରିଛନ୍ତି। ଏଥର ସରକାରଙ୍କ ସହିତ ଆମେ ହାତ ମିଶାଇବୁ। ଆମ ଚାଷକୁ ଆମେ ଦ୍ୱିଗୁଣିତ କରିବୁ। ଆଜିଠୁ ଆମର ଗୋଟିଏ ଶପଥ, ଭାତ ପାଇଁ ଚାଉଳ ଆମ ଦାୟିତ୍ୱ।
ଆଜି ତୁ ମାଟି ମାର ସେବା କରିବୁ, ବିଲ ଯାଇ ଚାଷ କରିବୁ?
ଆପଣ ସହିତ ମିଶି ମୁଁ ଚାଷ କରିବି ଆଉ କୃଷକ ହେବି।
ହଁ ମଉସା, ଆମେ ସମସ୍ତେ ବଦଳି ଯାଇଛୁ। ଆମେ କେହି ବାହାରକୁ ଯିବୁନି। ଆମେ ସମସ୍ତେ ଆମ ସାଙ୍ଗ ସହିତ ମିଶି ଏଠି ଚାଷ କରିବୁ।
ଆରେ, ସତରେ ତୁମେ ବଦଳି ଯାଇଛ? ଆରେ ମା, ସତରେ ଏମାନେ ବଦଳି ଯାଇଛନ୍ତି?
ହଁ ବାପା, ଏମାନେ ସମସ୍ତେ ବଦଳି ଯାଇଛନ୍ତି। ଏମାନେ ଆମ ସହିତ ବିଲରେ ଚାଷ କରିବେ।
ହଁ ମଉସା, କେବଳ ଏମାନେ ନୁହନ୍ତି, ଏମାନଙ୍କ ସହିତ ମୁଁ ବି ବଦଳି ଯାଇଛି। ମୁଁ ବି ଚିନ୍ତା କରିଛି ମଉସା, ଏଇଠି ରହି ଏମାନଙ୍କ ସହିତ ଚାଷ କରିବି।
ଆସ ହେ ସଭିଏ ଏକାଠି ହେବା, ଆମ ଓଡ଼ିଶାରେ ଚାଷ କରିବା। ମାଟି ମମତାକୁ ଆମେ ବୁଝିବା, ଆମ ରାଇଜରେ ଚାଷ କରିବା।
କୃଷି ଯେ ମହାନ, କୃଷକ ମହାନ, ଯାହା ପାଇଁ ବଞ୍ଚେ ସଭିଙ୍କ ପରାଣ। ଏ ମାଟିର ସୁନା ଶସ୍ୟ ଆମେ ତୋଳିବା।
ଆସ ହେ ସଭିଏ ଏକାଠି ହେବା, ଆମ ଓଡ଼ିଶାରେ ଚାଷ କରିବା, ଆମ ଓଡ଼ିଶାରେ ଚାଷ କରିବା।
ଧନ ମୋହେ ପଡ଼ି ହୋଇ ଥିଲି ମୁଁ ପ୍ରବାସୀ, କରୋନା ଯେ ଲୁଟି ନେଲା ମୋର ହସ ଖୁସି।
ନିସ୍ୱ ନିସହାୟ ହୋଇ ଆସିଛି ମୁଁ ଫେରି, ବାପାଙ୍କ କଥା ନ ମାନି ହେଲି ହତଶିରି।
ଯିବା ନାଇଁ ସାଙ୍ଗ, ଛାଡ଼ି ନ ଯିବା, ସାଥୀ ହୋଇ ଏଠି ସୁନା ଫଳାଇବା। କୃଷି ଯେ ମହାନ, କୃଷକ ମହାନ, ଯାହା ପାଇଁ ବଞ୍ଚେ ସଭିଙ୍କ ପରାଣ। ଏ ମାଟିରୁ ସୁନା ଶସ୍ୟ ଆମେ ତୋଳିବା।
ଆସ ହେ ସଭିଏ।
ଏକାଠି ହେବା, ଆମ ଓଡ଼ିଶାରେ ଚାଷ କରିବା, ଆମ ଓଡ଼ିଶାରେ ଚାଷ କରିବା। ଶିକ୍ଷକ, ବୈଜ୍ଞାନିକ, ଡାକ୍ତର, ଯନ୍ତ୍ରୀ, ନେତା, ସଭିଙ୍କର କୃଷକ ଭାଇ ଯେ ଅନ୍ନଦାତା।
କେତେ କେତେ ଯୋଜନା ଯେ ଅଛି କୃଷି ପାଇଁ, କୃଷିକୁ ଆଦରି ନେବା ମାଟି ପୁଅ ହୋଇ। ଧନ ମୁହେଁ ଜନ୍ମ ମାଟି ନ ତେଜିବା, କ୍ଷେତ ବାଡ଼ି ସବୁ ସବୁଜ କରିବା। କୃଷି ଯେ ମହାନ, କୃଷକ ମହାନ, ଯାହା ପାଇଁ ବଞ୍ଚେ ସଭିଙ୍କ ପରାଣ। ଏ ମାଟିରୁ ସୁନା ଶସ୍ୟ ଆମେ ତୋଳିବା।
ଆସ ହେ ସଭିଏ ଏକାଠି ହେବା, ଆମ ଓଡ଼ିଶାରେ ଚାଷ କରିବା, ଆମ ଓଡ଼ିଶାରେ ଚାଷ କରିବା।